Welcome, my dear students. ଦଶମ ଶ୍ରେଣୀର ହେବାକୁ ଯାଉଥିବା SA 2, 3 and the board exam ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍, ଯାହାକି ପ୍ରଶ୍ନ ସହିତ ଉତ୍ତର ବିଷୟ ଆମେ ପ୍ରାକ୍ଟିସ୍ ପ୍ରଶ୍ନ ଲେଖିଛୁ। ତ ଚାଲନ୍ତୁ ସେଇ FLO ଆଉ SLEର କୋଶ୍ଚିନ୍ ଦେଖିବା। ଜାଣିନ ପ୍ରଥମରୁ ଯେ ତୁମକୁ 15 15ଟି କୋଶ୍ଚିନ୍ ଦିଆଯାଇଛି, ଯାହାକି ଅବଜେକ୍ଟିଭ୍ କୋଶ୍ଚିନ୍। ତ ଚାଲନ୍ତୁ ସେଇ ଅବଜେକ୍ଟିଭ୍ କୋଶ୍ଚିନ୍କୁ ଦେଖିନେବା। FLOର ପ୍ରଥମ କୋଶ୍ଚିନ୍, କାହାର ଡାକ ଶୁଣି କବିଙ୍କ ବୁକୁ ଫୁଲି ଉଠେ? ବଣପକ୍ଷୀର। ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ନିଶ୍ଚୟ ନନ୍ଦକିଶୋର ବଳ। ତାପରେ ବିବାସିନୀ ଉପନ୍ୟାସ କିଏ ଲେଖିଥିଲେ? ରାମଶଙ୍କର ରାୟ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। କେଉଁ ଗଛ ଛାଇରେ ବସି ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ? ବଉଳ। ତାପରେ ନେକ୍ସଟ କୋଶ୍ଚିନ୍, କାଠୁରିଆ ଲେଖକଙ୍କ ଆଡ଼କୁ କ'ଣ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଚାଲିଗଲା? ଦୁଇଟା ନୋଟ୍। ତାପରେ ରାଧାନାଥ ରାୟଙ୍କ ରଚିତ ଚିଲିକା କେଉଁ ଛନ୍ଦରେ ରଚିତ? ଏହାର ସଠିକ୍ ଆନ୍ସର୍ ବିଭାସ କେଦାର। ତାପରେ ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ନା ଶାମ୍ବ, ଯିଏକି କୁଷ୍ଠ ରୋଗ ହୋଇଥିବାରୁ ସୂର୍ଯ୍ୟଙ୍କୁ ପୂଜା କରି କରି ଏହି ରୋଗରୁ କ'ଣ ମୁକ୍ତି ପାଇଥିଲେ। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ନା 1888। ତାପରେ ନେକ୍ସଟ କୋଶ୍ଚିନ୍, ଗାଳ୍ପିକ କେଉଁ କାଠ ଗୋଦାମରୁ ଗଣ୍ଡି କାଠ କିଣିଥିଲେ? ନା ଭାରତ କାଠ ଗୋଦାମରୁ। ତାପରେ କବି ଚେତନ ଗରଭା କାହାକୁ କହିଛନ୍ତି? ମାଟିକୁ। ଉଷାକର ବଲ୍ଲଭରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନା ନିହାର ରୂପକ ମୁକ୍ତା। ମନେ ରଖ, ନିହାର ରୂପକ ମୁକ୍ତା। ତାପରେ ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ନା ଜାତିସ୍ମର। ତାପରେ ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ନା ଧାତ୍ରୀ। ତୁମେ ଭୁଲରେ ମଧ୍ୟ ମା ଲେଖିବ ନାହିଁ। ତାପରେ ଧରମା କେତେ ବୟସର ବାଳକ ଥିଲା? ନା 12 ବର୍ଷ। ଏଇ କୋଶ୍ଚିନ୍ ଗୁଡ଼ିକ ଯାହାକି FLର ଥିଲା। ବର୍ତ୍ତମାନ ଆମେ SLEର କୋଶ୍ଚିନ୍ ଗୁଡ଼ିକ ଉପରେ ନଜର ପକାଇବା। ତ ଇଂଲିଶର ପ୍ରଥମ question, what makes the mountain look purple? Rays of setting sun. The melody of the song holds the poet dash mesmerized. ତାପରେ the poet carried the dash in the heart. Music. ତାପରେ Lencho was an ox of man means Lencho toiled like an ox in the field. ତାପରେ what did the boy use to talk about Persian? Its easiness. ତାପରେ what has nature provided to the people of Arunachal Pradesh? ଏହାର answer, a deep feeling of beauty. ତାପରେ the festival of North East India bring out the dash of the people. Natural talent. Natural ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଏହି ଫେଷ୍ଟିଭାଲ୍ ମାନେ କରାଯାଇଥାଏ। ତାପରେ why was grandfather invited to the party? ସଠିକ୍ ଆନ୍ସର୍ ଦେଖନ୍ତୁ, he knew the forest of Shivalik Hills better. ତ ସେ ସମସ୍ତଙ୍କ ଠାରୁ ଟିକେ ଅଧିକା ଶିବାଲିକ ଫରେଷ୍ଟ ବିଷୟରେ ଜାଣିଥିଲେ। ତାପରେ standing at the desk, Sergei saw the cook. Window. ତାପରେ Samjho Sahu began to dash his bullock. Overload. ତାପରେ risky driving can be dash. Ban. ମାନେ ଏହାର ଅର୍ଥ ଡେଞ୍ଜରିୟସ୍, ଦୁର୍ଘଟଣାପୂର୍ଣ୍ଣ। ଏହାର ଅର୍ଥ ବହୁତ ଅଛି, ହେଲା, ଭୟଙ୍କର ମଧ୍ୟ ହୋଇପାରିବ। ତାପରେ ଦ ଡେସ୍କ ଆର୍ ଡିଭଏଡ୍ କ'ଣ? ଡିଭଏଡ୍ ଅଫ୍ ସୋରୋ। ଲୁଲାବିସ୍, ଏହାର ଅର୍ଥ ଏକ ପ୍ରକାର ଖୁସି। ତାପରେ the poet asks the passer by to stop or gently, ଦେଖ, ଅର୍ ଡ୍ୟାସ୍ ନା ଜେଣ୍ଟଲି ପାସ୍। ତାପରେ roses are used for Making mat and basket. ତାପରେ, what is the name of Agartala? Puran Haveli. ତ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ ଆଉ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ସହିତ ନିଜ ସାଙ୍ଗସାଥିକୁ ଭିଡ଼ିଓକୁ ସେୟାର କର ଆଉ ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିବା ପାଇଁ କୁହନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତାଙ୍କ ପାଖରେ ନୋଟିଫିକେସନ୍ ଚାଲିଯିବ। ଧନ୍ୟବାଦ।